ସିଧାସଳଖ ମୋ ପାଖରେ ଯୋଉ ଫ୍ୟାନ୍ସ ଆଣ୍ଡ ଫଲୋଅର୍ସ ଅଛନ୍ତି, ସେମାନଙ୍କୁ ଆମେ ଟିକେ three cheers of Team India କରିଦେବା। Three cheers of Team India, hip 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 hip. ଆପଣ ଦେଖିପାରୁଥିବେ ଶ୍ରୀଜେଶ, ଆକାଶଦୀପ ସିଂ, ଅମିତ ରୋହିତ ଦାସ, ଲଲିତ ଉପାଧ୍ୟାୟ, ମନପ୍ରୀତ ସିଂ, ଶମଶେର ସିଂ, ଇଭିନ୍ ଦିଲୀପ ତିର୍କି, ଯିଏ ହକି ଇଣ୍ଡିଆର ପ୍ରେସିଡେଣ୍ଟ ରହିଛନ୍ତି। ଆପଣ ଦେଖନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପୋଷ୍ଟର ଅଛି। ମନଦୀପ ସିଂଙ୍କର ଅଛି, ହାର୍ଦ୍ଦିକ ସିଂଙ୍କର ଅଛି। ଯଦିଓ ହାର୍ଦ୍ଦିକ ସିଂ ଟିକିଏ ଇଞ୍ଜର୍ଡ ଅଛନ୍ତି, ଏପର୍ଯ୍ୟନ୍ତ କ୍ଲିୟର ହେଇନି ସେ ଖେଳିବେ କି ନାହିଁ। କିନ୍ତୁ ଆପଣ ଯେମିତି ପଜିଟିଭ ପଏଣ୍ଟ କଥା କହୁଥିଲେ, ଟିମ୍ ଇଣ୍ଡିଆ ତୃତୀୟ ଟିମ୍ ଯିଏକି ୱେଲ୍ସକୁ ଭେଟୁଛି, ଇଂଲଣ୍ଡ ପୂର୍ବରୁ ଭେଟି ସାରିଛି ଏବଂ ସ୍ପେନ୍ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ ହେଉଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଇଂଲଣ୍ଡ ହାରିଯାଉଛି, ସିଧାସଳଖ ଟିମ୍ ଇଣ୍ଡିଆ ୱେଲ୍ସକୁ ଜିତିବା ପରେ କ୍ୱାର୍ଟର ଫାଇନାଲ ଖେଳିବାର ସୁଯୋଗ ପାଇବ। ତେଣୁ ମୋଟାମୋଟି ଭାବେ ଟିମ୍ ଇଣ୍ଡିଆକୁ ଆଜି ଗୋଟେ ବଡ଼ ବ୍ୟବଧାନରେ ଏଇ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିଲେ ଟିକେ ସହଜ ହେବ। ଅଦରୱାଇଜ କ୍ରସ୍ ଓଭରରେ ଇଣ୍ଡିଆ ମଧ୍ୟ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ୱେଲ୍ସକୁ ଯଦି 5 ଗୋଲ ତଳକୁ କରିବ, ତାହେଲେ କ୍ରସ୍ ଓଭର ଯିବାର ସମ୍ଭାବନା ଅଛି। କିନ୍ତୁ ମୋଟାମୋଟି ଭାବେ ଯାହା ହୋପ୍ କରୁଛୁ, ଆମେ ନିଶ୍ଚୟ ଭାବରେ ପଜିଟିଭ ଅଛୁ। ଟିମ୍ ଇଣ୍ଡିଆ ନିହାତି ଭାବରେ କ୍ୱାର୍ଟର ଫାଇନାଲ ସିଧାସଳଖ ଖେଳିବ ଏବଂ ପୁଣି ଥରେ ଭାରତ ସେମିଫାଇନାଲକୁ ଯିବ, ଏ ସନ୍ଦେହ ଆମର ଦୂର ହେଇଛି। ଆମେ ନିଶ୍ଚିତ ଭାବରେ ଆଜି ଗୋଟେ ପଜିଟିଭ ମୁଡ୍ରେ ଅଛୁ ଏବଂ ପଜିଟିଭ ଆଜି ଗୋଟେ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛୁ। ଯେତେବେଳେ ହରମନପ୍ରୀତ ଅଧିନାୟକ ରହିଛନ୍ତି, ତାଙ୍କ ଉପରେ ଆଜି ମୁଖ୍ୟ ବହୁତ ଗୁଡ଼ିଏ ଭାର ରହୁଛି, କାରଣ ହରମନପ୍ରୀତ ଇଭିନ୍ ଆପଣ ଇଂଲଣ୍ଡ ଆଉ ସ୍ପେନ୍ ମ୍ୟାଚ୍ରେ ଯେତିକ ପାଇଛନ୍ତି ଗୋଲ ବା ଯେଉଁ ପେନାଲ୍ଟି କର୍ଣ୍ଣର, ତାହାକୁ କନଭର୍ଟ କରିପାରିନାହାନ୍ତି। ବୋଧ ହୁଏ 11% ଅଛି ଟିମ୍ ଇଣ୍ଡିଆର ଗୋଲ କନଭର୍ଜନରେ, ଆଜି ହୁଏତ ବଢ଼ିପାରେ। ନିଶ୍ଚିତ ଭାବରେ ଆଜି ଯାହା ସେମାନେ ଡି ଏରିଆରେ ପାଇବେ ପେନାଲ୍ଟି କର୍ଣ୍ଣର, ତାହାକୁ ଗୋଲରେ ପରିଣତ କରିବେ ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ଆମେ cross the finger, Team India ଭଲ ଖେଳୁ ଏବଂ ଗୋଟେ ଭଲ ହକି ଦେଖିବାକୁ ମିଳୁ। ବଡ଼ ମାର୍ଜିନରେ ଜିତିଲେ ନିଶ୍ଚିତ ଭାବରେ ଆମ ପାଇଁ ପଜିଟିଭ ରହିଛି। କେତେ ଉତ୍ସାହିତ ଅଛୁ?
ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ, ବହୁତ ଏକ୍ସାଇଟମେଣ୍ଟ ଅଛୁ ଆଜିର ମ୍ୟାଚ୍ ପାଇଁ।
କ'ଣ ଆଜି ଆଶା କରୁଛନ୍ତି ଆପଣ? ଆକାଶଦୀପ ସିଂଙ୍କର ରଖିଛନ୍ତି ପୋଷ୍ଟର।
ଆମେ ତ ଭାବୁଛେ ଆକାଶଦୀପ ସିଂ ଆଜି ନିହାତି ସେ ଗୋଟେ କ'ଣ ଗୋଟେ ଗୋଲ କରିବ। ଆଉ ଆମେ ସମସ୍ତେ ଆସିଛୁ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆଉ ଚିଅର ଅପ୍ କରିବା ପାଇଁ। ଆମେ ଭାବୁଛୁ ଆଜି ୱେଲ୍ସକୁ ବହୁତ ମାନେ ଅଧିକ ଗୋଲରେ ଆଉ ଇଣ୍ଡିଆ ଜିତିବ ଆଜି।
ଆପଣ କ'ଣ?
ଆମେ ଚାହୁଁଛୁ ଇଣ୍ଡିଆ ଆଜି ଜିତୁ, ସେଇଥିପାଇଁ ଆମେ ଚିଅର ଅପ୍ କରିବା ପାଇଁ ଆସିଛୁ ସମସ୍ତେ। ଆଉ
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଚାହୁଁଛେ କି ଇଣ୍ଡିଆ ଆଜି ବହୁତ ସ୍କୋରରେ ଜିତୁ।
ଆମେ ଏବେ ସାରିବା। Three cheers of Team India, three cheers of Team India, hip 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 hip. ଆପଣ ଦେଖୁଥିଲେ, ସମସ୍ତେ ବେଶ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆଉ କିଛି ସମୟ ପରେ ୱେଲ୍ସ ସାଙ୍ଗରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିବ ଏବଂ cross the finger, Team India sure ଜିତିବ।